ବିଜୁ ସେତୁର ଶିଳାନ୍ୟାସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାହାରାଟିଆ ଓ ଭଣ୍ଟୁର ଗାଁକୁ ସଂଯୋଗ କରି ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାନାସୀ ପଞ୍ଚାୟତର ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। କୁଜଙ୍ଗ ଜିଲ୍ଲାବାସୀ ପଞ୍ଚାୟତ ସାହାରାଟିଆ ଗ୍ରାମ ପନିପରିବା ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଗମନାଗମନ ପାଇଁ ମହାନଦୀରେ ସେତୁର ଆବଶ୍ୟକତା ପୂରଣ ହେବାକୁ ଯାଉଛି। ଏ ସେତୁ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ବହୁ ଦିନ ଧରି ଦାବି ହୋଇ ଆସୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ 15 କୋଟି 15 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ସେତୁର ଶିଳାନ୍ୟାସ କରିଛନ୍ତି। ଏ କାର୍ଯ୍ୟକ୍ରମରେ ସମ୍ମାନିତ ବକ୍ତା ଭାବେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ ଯୋଗ ଦେଇଥିଲେ। ଏହି ସେତୁ ନିର୍ମାଣ ଶେଷ ହେବା ପରେ ପଞ୍ଚାୟତବାସୀଙ୍କୁ ସବୁ ସମସ୍ୟା ସମାଧାନ ହେବ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି ଅବସରରେ ମିଶନ ଶକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 15 ବଖରା ଦୋକାନ ଘର, ଶୀତଳ ଭଣ୍ଡାର ନିର୍ମାଣ ଖୁବ୍ ଶୀଘ୍ର ହେବ ବୋଲି କହିଥିବା ବେଳେ ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବରେ ଜିଲ୍ଲାନାସୀ ପଞ୍ଚାୟତବାସୀ ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ବେହେତାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ବ୍ରିଜର ନିହାତି ଏଠି ଆବଶ୍ୟକତା ଥିଲା, ବହୁ ଦିନ ଧରି ଦାବି ଥିଲା। ନିଶ୍ଚିତ ଭାବରେ ଆଜି ତାକୁ ବ୍ରିଜର ଶୁଭ ଦିଆଯାଇଛି। ଯେଉଁ ବ୍ରିଜର ପ୍ରୋଜେକ୍ଟ କଷ୍ଟ ରହିଛି ଆଜି 15 କୋଟି ଟଙ୍କାର ଏବଂ ଆଗାମୀ ଦିନରେ ବି ମଧ୍ୟ ତାର ଦୁଇଟି ଆପ୍ରୋଚ୍ ରୋଡକୁ ବି ମଧ୍ୟ ତାକୁ କିଭଳି ଭାବରେ ନେଇ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ଗମନାଗମନର ଆହୁରି ସୁବିଧା ହେଇପାରିବ, ଏ ଅଞ୍ଚଳର ସବୁ ବର୍ଗର ଲୋକ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ। ତେଣୁକରି ଆଜି ତାର ଶୁଭ ଦିଆଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମକୁ ସେମାନେ ଆରମ୍ଭ କରିବେ ଏବଂ ତାର ଟାଇମ୍ ଭିତରେ କାର୍ଯ୍ୟକ୍ରମ ସରିବ।
ତ କ'ଣ କହିବେ, ବର୍ତ୍ତମାନ ରହିଛି, ସାର୍, ଜଷ୍ଟ ଗୋଟେ ମିନିଟ୍, ଗୋଟେ ମିନିଟ୍। ତ କ'ଣ କହିବେ, ବର୍ତ୍ତମାନ ରହିଛି ବିଗତ ଦିନରୁ ଅନେକ ଦିନ ଧରି ଏ ଅଞ୍ଚଳବାସୀ ଉପେକ୍ଷିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର, 5ଟି ସଚିବ ଏ ନେଇ ବର୍ତ୍ତମାନ ତାଙ୍କର ଯେଉଁ ରହିଥିଲା ଦାବି ତାକୁ ଆଜି ପୂରଣ କରିଛନ୍ତି।
ଆଜି ଏ ଅଞ୍ଚଳବାସୀଙ୍କର ଅନେକ ଦିନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆପଣ ଜାଣିଛନ୍ତି, ଜିଲ୍ଲାନାସୀ ପଞ୍ଚାୟତ ସାହାରାରେ ଅଞ୍ଚଳ, ଏଇଟା ହେଉଛି ବନ୍ୟା ପ୍ରବଣ ଅଞ୍ଚଳ। ତେଣୁ ବନ୍ୟା ଆସିଲେ ଏଠି ଗମନାଗମନ ଟୋଟାଲି ବନ୍ଦ ବାନ୍ଦ ହେଇଯାଏ, ଆମେ ଡଙ୍ଗାରେ ଯିବା ଆସିବା କରନ୍ତି। ତେଣୁ ଆଜି ଗୋଟେ 15 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ମାଧ୍ୟମରେ ଗୋଟେ ବ୍ରିଜ୍ ହେବାକୁ ଯାଉଛି। ଆଜି ତାର ଭିତ୍ତିପ୍ରସ୍ତର ହେଲା, ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ। ଏଇଟା ଏଇଠୁ ଭଣ୍ଡୁଆକୁ ଲାଗିବ, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆକୁ। ତାହେଲେ କ'ଣ ହେବ? ଏବଂ ସେଇଟା 15 କୋଟି ଏବଂ ତାର ଆପ୍ରୋଚ୍ ରୋଡ଼ ପାଇଁ ମଧ୍ୟ ଆଉ 6 କୋଟି ଟଙ୍କା ହେଇଛି। 21 କୋଟି ଟଙ୍କାର ପ୍ରୋଜେକ୍ଟ। ଦେଢ଼ ବର୍ଷ ସମୟ ଲାଗିବ, ତା ଭିତରେ ସାରିବେ। ଆ ଦ୍ୱାରା କ'ଣ ହେବ ନା, ବନ୍ୟା ବେଳେ ଆମେ ଜିଲ୍ଲାନାସୀ ପାଖରୁ ଡଙ୍ଗାରେ ଆସୁ ଏପଟକୁ, ଆପାତତଃ ସେ ସମସ୍ୟା ରହିବନି। ସାହାରାଡିଆରୁ କୁଜଙ୍ଗ ବଜାରକୁ ଗଲାବେଳକୁ 10ରୁ 12 କିଲୋମିଟର ଲାଗୁଛି ବୁଲି ବୁଲି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଲ୍ଲାନାସୀ ପଞ୍ଚାୟତ ହେଉଛି ଏ ସମଗ୍ର ଅଞ୍ଚଳରେ ପରିବା ପତ୍ର ଉପରେ ସବୁଠାରୁ ଏଇଠୁ ସବୁ ହିଁ ଯାଏ ସବୁ। ତ ଆଗାମୀ ଦିନରେ ଏମାନେ ରାସ୍ତାରେ ଯାଇ କୁଜଙ୍ଗରେ ବିକ୍ରି ବଟା କରିକି ଫେରିଲା ବେଳକୁ ମଝିରେ ପାଖାପାଖି 2ରୁ 2.5 କିଲୋମିଟର ନିଛାଟିଆ ରାସ୍ତା ଥାଏ। ତେଣୁ ବେଳେବେଳେ ଅସୁବିଧା ମଧ୍ୟ ହୁଏ, ଡର ବି ଲାଗେ। ଆଗାମୀ ଦିନରେ ଏଇଠୁ ବ୍ରିଜଟା ହେଇଗଲେ 1 କିଲୋମିଟର 1.5 କିଲୋମିଟର ସେମାନେ କୁଜଙ୍ଗରେ ପହଞ୍ଚିଯିବେ ଏବଂ ତାଙ୍କର ଯାହା ପନିପରିବା ସବୁ କୁଜଙ୍ଗ ବଜାର ବିକ୍ରି କରି ବେଳେବେଳେ ଘରକୁ ଫେରି ଆସିବେ। ଏବଂ ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଗୋଟେ ଏଠି କୋଲ୍ଡ ଷ୍ଟୋରେଜ ମଧ୍ୟ ହେବାକୁ ଯାଉଛି। ଗୋଟେ ହେଇଥିଲା, ସେଇଟା ସିଫ୍ଟ ହେଇଗଲା ଅନ୍ୟ ପଞ୍ଚାୟତକୁ, ସାଇଲକୁ। ତ ଆଗାମୀ ଦିନ।